14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି, ଆରତ ନାହିଁ ନାହିଁ ତ। ଯାହାର ନାମ କାମିନୀ ବା କାମିକା ଏକାଦଶୀ, ଯାହାର ନାମ ଅନ୍ୟ ନାମ ହେଉଛି ଚକ୍ରବୁଲା ଏକାଦଶୀ। କାହିଁକି ନା ମହାପ୍ରଭୁଙ୍କର ଅଶରୀରୀମାନେ ଆଉ ତା ସହିତ ସମସ୍ତ ଦେବାଦେବୀମାନେ ମହାପ୍ରଭୁଙ୍କର ସେଇ ରଥଯାତ୍ରାକୁ ଆସିଥାନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ଅଧରପଣା ପ୍ରାପ୍ତି ହେବା ପରେ ମଧ୍ୟ ଗମନ କରିନଥାନ୍ତି, କେଉଁ କୋଣ ଅନୁକୋଣରେ ରହିଯାଇଥାନ୍ତି। ସେଥିପାଇଁ ମହାପ୍ରଭୁ କ'ଣ କରନ୍ତି ନା ଚକ୍ରକୁ ପଠେଇଥାନ୍ତି। କ'ଣ ପାଇଁ ନା ଚତୁଃପାର୍ଶ୍ୱରେ ପରିଭ୍ରମଣ କରିବା ପାଇଁ। ଚାରି ଦିଗ, ଚାରି ଆଶ୍ରମକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦକ୍ଷିଣ କରିଥାନ୍ତି। ସେ ଚତୁଃ ଆଶ୍ରମ ହେଲା କ'ଣ ନା ମହାପ୍ରଭୁଙ୍କର ଅଙ୍ଗିରା, ଭୃଗୁ, କଣ୍ଡୁ, ମାର୍କଣ୍ଡ। ପ୍ରଥମେ କିନ୍ତୁ ମହାପ୍ରଭୁଙ୍କର ଦୀପର ଧୂପ ସରି ସାରିଲା ପରେ ପରେ ଚକ୍ର ନାରାୟଣ, ଯାହାକି ମହାପ୍ରଭୁଙ୍କର ସୁବର୍ଣ୍ଣ ଚକ୍ର, ସୁଦର୍ଶନ ବିରାଜମାନ କରୁଛନ୍ତି, ସେ ମଧ୍ୟ ଚକ୍ର। ନୀଳଚକ୍ର ମହାପ୍ରଭୁଙ୍କର ଉପରେ ଶୋଭା ପାଉଛି, ସେ ମଧ୍ୟ ଚକ୍ର। କିନ୍ତୁ ସୁବର୍ଣ୍ଣର ଚକ୍ର ମହାପ୍ରଭୁ ଯାହାକୁ ଦକ୍ଷିଣ ଭୁଜରେ ଧାରଣ କରନ୍ତି, ସେଇ ଚକ୍ରକୁ ସମ୍ପୂର୍ଣ୍ଣ ଭାବରେ ପ୍ରେରଣ କରିଥାନ୍ତି। ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ପରେ ସମସ୍ତ ପ୍ରକାର ଦୈତାପତି ସେବକ, ପତି ମହାପାତ୍ର ସେବକଙ୍କର ଉପସ୍ଥିତିରେ ବିମାନରେ ବିଜେ କରିସାରିଲା ପରେ ପରେ ବିମାନ ବଡ଼ୁ ସେବକଙ୍କର ଉପସ୍ଥିତିରେ ବିମାନ ଉଠିଥାଏ। ଘଣ୍ଟୁଆ ସେବକ ବିଜେ ଘଣ୍ଟ ବାଜିବା ସହିତ, ବିଜେ କାହାଳି ବାଜିବା ସହିତ ମହାପ୍ରଭୁ ସିଂହଦ୍ୱାର ଦେଇ ପ୍ରଥମେ ମାର୍କଣ୍ଡ ଆଶ୍ରମରେ ସେଠାରେ ଶୀତଳ ଭୋଗ ବନ୍ଦାପନା ଅନୁଷ୍ଠିତ କରିସାରିଲା ପରେ ପରେ ଅଙ୍ଗିରାଙ୍କର ଆଶ୍ରମ, ଅଙ୍ଗିରାଙ୍କର ଆଶ୍ରମରେ ମଧ୍ୟ ବିଜେ କରିଥାନ୍ତି। ଅଙ୍ଗିରା ଆଶ୍ରମରେ ମଧ୍ୟ ସେଇଭଳି ଭାବେ ଶୀତଳ ଭୋଗ। କାହିଁକି ନା ଦେଖିବାକୁ ଗଲେ ଗୋଟିଏ ଗୋଟିଏ ରହୁଛି ଦିଗ। ଦେଖିବେ ପ୍ରଥମେ ଉତ୍ତର ଦିଗ, ଅର୍ଥାତ୍ ମହାପ୍ରଭୁଙ୍କର ସେଇ ମାର୍କଣ୍ଡେଶ୍ୱର ଆଶ୍ରମ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଆଉ ଉତ୍ତର କୋଣରେ ମହାପ୍ରଭୁଙ୍କର ସେଇ ବିରାଜମାନ କରିଛନ୍ତି ମାର୍କଣ୍ଡେଶ୍ୱରଙ୍କର ଆଶ୍ରମ। ତାପରେ ପୂର୍ବ ଦିଗକୁ ମହାପ୍ରଭୁ ଆସିଥାନ୍ତି ଅଙ୍ଗିରାଙ୍କର ଆଶ୍ରମ, ଯାହାକି ସମ୍ପୂର୍ଣ୍ଣ ଭାବରେ ବଟ ଛାଦିତ ହୋଇ ମହାପ୍ରଭୁଙ୍କର ଅଙ୍ଗିରା ଋଷି ଯେଉଁଠାରେ ବିରାଜମାନ କରିଥିଲେ, ଯାହାକୁ ବୈଦିକ ଋଷି ମଧ୍ୟ କୁହାଯାଇଥାଏ, ସେ ଅଙ୍ଗିରାଙ୍କର ଆଶ୍ରମରେ ଶୀତଳ ଭୋଗ ପରେ ପରେ ଭୃଗୁଙ୍କର ଆଶ୍ରମରେ ମଧ୍ୟ ମହାପ୍ରଭୁ ବିରାଜମାନ କରନ୍ତି। ସେଠାରେ ମଧ୍ୟ ସାକ୍ଷାତ ଭାବରେ ମହାପ୍ରଭୁ ସେଠାରେ ବିରାଜମାନ କରିଛନ୍ତି ଖଡ଼ଗ ଧାରଣ କରି ଉଗ୍ରସେନ ରୂପରେ। ସେଠାରେ ତାଙ୍କର ସମ୍ମୁଖ ଭାଗରେ ଶୀତଳ ଭୋଗ ବନ୍ଦାପନା ସରିସାରିଲା ପରେ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କଣ୍ଡୁଙ୍କର ଆଶ୍ରମ, ଯିଏକି ହେଉଛନ୍ତି ନୃସିଂହ ଆଉ ଜଗନ୍ନାଥଙ୍କୁ ସମାନ ବୋଲି ଭାବନା କରି ଚିନ୍ତା କରି ପୂଜା କରୁଥିଲେ, ସେଇ କଣ୍ଡୁ ଆଶ୍ରମ। ସମସ୍ତେ କେହି କହିଥାନ୍ତି ତାଙ୍କୁ ପଣ୍ଡୁ ବୋଲି, କିନ୍ତୁ ସାକ୍ଷାତ ଭାବରେ କଣ୍ଡୁଙ୍କର ଆଶ୍ରମରେ ବିଜେ କରି ଚାରି ଆଶ୍ରମକୁ ବିଜେ କରିସାରିଲା ପରେ ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସିଂହଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କର ପାଖରେ, ଅର୍ଥାତ୍ ଭଣ୍ଡାର ଗୃହକୁ ପୁନର୍ବାର ସେଇ ଚକ୍ର ନାରାୟଣ ସୁବର୍ଣ୍ଣ ଚକ୍ର ବିଜେ କରିବା ପରେ ପରେ ଇଏ ସମ୍ପୂର୍ଣ୍ଣ ଭାବରେ ଚାରି ଦିଗ, ଚାରି ଆଶ୍ରମ, ଚାରି ଧାମକୁ ମଧ୍ୟ, ଇଏ ଚତୁର୍ଦିଗକୁ ଅର୍ଥାତ୍ 14 ଭୁବନକୁ ମହାପ୍ରଭୁ ପରିକ୍ରମା କରି ତାଙ୍କର ବାର୍ତ୍ତାକୁ କ'ଣ ଚାଲିଛି ଏଇ ଦେଶ ବିଦେଶରେ ମହାପ୍ରଭୁଙ୍କର ପାଖରେ ପହଞ୍ଚେଇ ଦେଇଥାନ୍ତି, ଯେ ହେଉଛନ୍ତି ସୁବର୍ଣ୍ଣର ଚକ୍ର। ସେଇଥିପାଇଁ ଏକାଦଶୀରେ ଅନ୍ୟ ନାମ ଚକ୍ରବୁଲା ଏକାଦଶୀ। ଆଉ ଏକାଦଶୀରେ ମହାପ୍ରଭୁ ସମସ୍ତଙ୍କର ବାର୍ତ୍ତାକୁ ଶୁଣିଥାନ୍ତି, ଚକ୍ର ଆସିକି ମହାପ୍ରଭୁଙ୍କର ପାଖରେ ବାର୍ତ୍ତା ଦେଇଥାନ୍ତି, ଯାହାକୁ ଦର୍ଶନ। ଆଉ ଏକାଦଶୀରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ, ତା ସହିତ ଚକ୍ରନାରାୟଣଙ୍କୁ ଦର୍ଶନ ସ୍ୱତନ୍ତ୍ରତା ମଧ୍ୟ ରହିଛି।